ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ବନ୍ଧୁଗଣ, ଆପଣ ଜାଣିଥିବେ, ଆମର ଦୈନନ୍ଦିନ ଜୀବନରେ ଆମର ବି ଏକ୍ସପିରିଏନ୍ସ ନିହାତି ଥିବ ଯେ କୌଣସି ଗୋଟେ ପରିବେଶ, ସେଇ ସମାନ ପରିବେଶ ସପୋଜ ବହୁତ ଜଣଙ୍କ ପାଇଁ, କିନ୍ତୁ ସେହି ଭିତରୁ କିଛି ଭଲ ଲୋକ ହିଁ ବାହାରନ୍ତି, କିଛି ଖରାପ ଲୋକ ହିଁ ବାହାରନ୍ତି, କିନ୍ତୁ ପରିବେଶ ସମସ୍ତଙ୍କ ପାଇଁ ସମାନ। ଏଇଟା ହେଉଛି ନା? ଚାଲନ୍ତୁ ଜାଣିବା ଏହାର ଜିନିଷର ଗୂଢ଼ ରହସ୍ୟ କ'ଣ, କାହିଁକି ଏପରି ହୁଏ। ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବା। ସେ କାହାଣୀଟି ଏହିପରି। ଗୋଟେ ପରିବାରରେ ଦୁଇ ଭାଇ ଥିଲେ, ବଡ଼ ଭାଇ, ସାନ ଭାଇ। ବଡ଼ ଭାଇ ଯିଏ, ସିଏ ସବୁବେଳେ ମଦ ପିଏ, ତାଙ୍କ ପରିବାରକୁ ଲୋକଙ୍କୁ ବାଡ଼ାପିଟା କରେ, ଏମିତି କରେ। ଆଉ ଯିଏ ସାନ ଭାଇ, ତାର ପୁରା ଓଲଟା। ସେ କ'ଣ କରେ? ସେ ଗୋଟେ ବିଜନେସମ୍ୟାନ୍ ଆଉ ବହୁତ calm, quiet, helpful, kind hearted। ଲୋକେ ଥରେ ବଡ଼ ଭାଇକି ପଚାରିଲେ, କହିଲେ, "ବାବୁ, ତମେ ସବୁ ଏ ଯେଉଁ କାମ କରୁଛ, ଏମିତି ସବୁ ମଦ ପିଇକି ପରିବାର ପିଟୁଛ, ଏସବୁ ମାନେ ବହୁତ ଖରାପ କାମ କରୁଛ, କେଉଁ ଜିନିଷଟା ତୁମକୁ ମୋଟିଭେଟ୍ କରୁଛି?" ସେ ବଡ଼ ଭାଇ ଉତ୍ତର ଦେଲା, "ମୋ ବାପା। ମୋ ବାପା ତ ମୁଁ ଦେଖୁଛି ପିଲାଦିନୁ, ମୋ ବାପା ତ ପିଲାଦିନୁ ଏମିତି ମୋ ପରିବାରକୁ ପିଟାପିଟି କରନ୍ତି, ମଦ ପିଇକି ଆସି ଘରେ ଗଡ଼ନ୍ତି। ଆଉ ମୁଁ ପୁଅ ହିସାବରେ କ'ଣ ଅଧିକ ଶିଖିବି? ବାପା ହିଁ ମୋତେ ମୋଟିଭେଟ୍ କରିଛନ୍ତି।" ତାପରେ ସେଇ ଲୋକମାନେ ସାନ ଭାଇକି ପଚାରିଲେ, "ବାବୁରେ, ଆଉ ତୁମେ ଗୋଟେ ବିଜନେସମ୍ୟାନ୍, ଆଉ ତୁମେ ବହୁତ କାଇଣ୍ଡ ହାର୍ଟେଡ଼, ବହୁତ ଶାନ୍ତ, ତୁମେ ଏସବୁ କେମିତି ହେଇପାରୁଛ, ଯେଉଁଟା ତୁମ ବଡ଼ ଭାଇ ଗୋଟେ ମଦୁଆ, ପିଟାପିଟି କରନ୍ତି ତାଙ୍କ ଫ୍ୟାମିଲିରେ, ତୁମେ ଏମିତି କେମିତି କରିପାରୁଛ? ଏତେ ସୁନ୍ଦର ଶାନ୍ତ ଭାବରେ କେମିତି ରହିପାରୁଛ? ଆଉ ତୁମକୁ କିଏ ମୋଟିଭେଟ୍ କରୁଛି?" ସାନ ଭାଇ କହିଲେ, "ବାପା।" ଆପଣ ଆଶ୍ଚର୍ଯ୍ୟ ହେଇଗଲେ ନା? ବଡ଼ ଭାଇ ସେମ୍ ଜିନିଷ କହିଲେ ବାପା, ସାନ ଭାଇକି ମଧ୍ୟ ମୋଟିଭେଟ୍ କରୁଛନ୍ତି ବାପା। ଲୋକମାନେ ଆଉ ଥରେ ତାକୁ କାରଣଟା ପଚାରିଲେ, କେମିତି ବାପା ତ ମୋଟିଭେଟ୍ କଲେ? ନା, ଦେଖନ୍ତୁ ଆଜ୍ଞା, ମୁଁ ପିଲାଦିନୁ ଦେଖୁଛି ବାପା ମୋର ମଦ ପିଇକି ଆସିକି ଘରେ ପିଟାପିଟି କରନ୍ତି, ଯାହା ଖରାପ କାମ କରନ୍ତି। ସେଇ ପିଲା ଦିନରୁ ହିଁ ମୁଁ ମାଇଣ୍ଡ ସେଟ୍ କରିଦେଇଛି ବା ମନ ଭିତରେ ମୁଁ ପ୍ରତିଜ୍ଞା କରିସାରିଛି, ମୁଁ ବଡ଼ ହେଲେ ଏମିତି କେବେ କରିବି ନାହିଁ। ତେଣୁ ମୁଁ ସେ କାମ କରୁନି। ବନ୍ଧୁଗଣ, ଏ କାହାଣୀ କ'ଣ ଶିଖିଲେ? ସେମ୍ ବାପା, ଗୋଟେ ପୁଅ ହେଲା ଏମିତି ଖରାପ, ଆଉ ଗୋଟେ ପୁଅ ହେଲା ଭଲ। ତେଣୁ ସେ ପୁଅର ନଜରିଆ ବା ପୁଅର ଯେଉଁ ଚିନ୍ତାଧାରା କ'ଣ, ମୁଁ କ'ଣ ହେବାକୁ ଚାହୁଁଛି, ସିଚୁଏସନ୍ ଯାହା ହେଉଛି ନା କାହିଁକି। ଏମିତି ହିଁ ଆମ ଜୀବନରେ ଘଟିଥାଏ। ଯେମିତିକି ଆପଣ ଦେଖିଥିବେ, ହଷ୍ଟେଲରେ ପିଲାମାନେ ରହୁଛନ୍ତି, ସେ ବି ଜଣେ ବ୍ରିଲିଆଣ୍ଟ ସ୍କଲାର ହେଇଥିବ, ଆଉ ଜଣେ ପୁରା ଫେଲ୍ ହେଉଥିବ, ସେ ସେମ୍ ପରିବେଶ। ଏଇ କାହାଣୀ ଆପଣ କ'ଣ ଶିଖିଲେ, ନିଶ୍ଚୟ କମେଣ୍ଟ କରିନେବେ। ଜୟ ଜଗନ୍ନାଥ।